ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଅବଶିଷ୍ଟ ଜୁଲାଇ ମାସ ଆଉ ଯେତେ ଦିନ ରହିଲା କେମିତି କଟିବ ସିଂହ ରାଶି ବ୍ୟକ୍ତିବିଶେଷ ପାଇଁ। ମୁଁ ସର୍ଟକଟ୍ରେ ମାସଟି, ମାସ ତ ନୁହଁ, ଯେତିକି ଦିନ ଅବଶିଷ୍ଟ ରହିଲା କହିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ସିଂହ ରାଶି ପାଇଁ କ'ଣ କାର୍ଡ଼ ଆସିବ, କ'ଣ ଘଟିବ, ସେଥିପାଇଁ କାର୍ଡ଼ ଦିଅନ୍ତୁ ନା। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ଗୋଟେ ନୂଆ କରିକି ଆରମ୍ଭ କରିବାକୁ ଚେଷ୍ଟା କରିବେ। ସିଂହ ରାଶି ବ୍ୟକ୍ତିବିଶେଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। ଆଗରୁ ଯେଉଁଟା ଆପଣ ଭାବି ବି ନଥିଲେ, ସେମିତି କିଛି ଗୋଟେ କରିବା ପାଇଁ ମନ ବଳିବ। ଏ ଡେକ୍ରେ ଏ ହେଉଛି ମେଜର ଅର୍କାନା କାର୍ଡ଼। ଏ କାର୍ଡ଼ ବର୍ତ୍ତମାନ ରିଭର୍ସରେ ଆସିଛି। କିଛି ଗୋଟେ ମେଜର, ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଟାକି ଚାହୁଁଛନ୍ତି, ସେଇଟା ଆପଣଙ୍କର ସମ୍ପନ୍ନ ହେଇପାରୁନାହିଁ। ସେ ବର୍ତ୍ତମାନ ରିଭର୍ସରେ ଆସିଛି। ଆପଣ ଯାହା ଚାହୁଁଛନ୍ତି ତାହାର କିଛି ବିପରୀତ ହେବା ପରିଲକ୍ଷିତ ହେଉଛି, ତା'ର ମୋଡ଼ ବଦଳି ଯାଇପାରେ। ସିକ୍ସ ଅଫ୍ ହାର୍ଟସ୍ ମାନେ ସିକ୍ସ ଅଫ୍ କପ୍ସ। ଆପଣଙ୍କର କିଛି ଜିନିଷ ବାଲାନ୍ସ ହେଉଛି ଏବେ। ପରିସ୍ଥିତିକି ସୁଧାରିବା ପାଇଁ ଚେଷ୍ଟା କରିବେ। ଯେଉଁ ପରିସ୍ଥିତି ଚାଲିଛି ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। କୌଣସି କାର୍ଯ୍ୟ ହଉ ହଉ ଆପଣଙ୍କୁ ଲାଗିଲା ଠିକ୍ ହେଇଗଲା, କିନ୍ତୁ ହେଇପାରିଲାନି, ହେଇକି ବି ହେଇପାରିଲାନି, ସେଇଟା କିଛି ଆପଣଙ୍କୁ ଲାଭ ଦେଲାନି। ଏମିତି ସିଚୁଏସନ୍ରେ ଆପଣ ଫସି ଯାଇଛନ୍ତି। ଏ କାର୍ଡ଼ କହୁଛି, ମୁଁ କହୁନାହିଁ। ସେଭେନ୍ ଅଫ୍ ହାର୍ଟସ୍, ବହୁତ ଆଶା, ବହୁତ ଆଶା, ଭରସା, କଳ୍ପନା ଜଳ୍ପନାରେ ଆପଣ ରହିଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ଯାହା ଯେତେ ଚେଷ୍ଟା କଲେ ବି କାର୍ଯ୍ୟକାରୀ କିଛି ହେଇପାରୁନି। କାର୍ଯ୍ୟ ହଉ ହଉ ଅଟକି ଯାଉଛି, କିଛି ବିପରୀତ ପରିସ୍ଥିତିରେ ଫସିକି ରହୁଛି ସେ କାମ। ପର୍ସନାଲ, ପ୍ରଫେସନାଲ ଲାଇଫରେ କେଉଁଠି ବି ହଉ, ଏମିତି ଗୋଟେ ପରିସ୍ଥିତି ଆସୁଛି। ପରିବାରରେ ହଉ କିମ୍ବା ପ୍ରଫେସନ୍ ଯେଉଁଠି ଆପଣ ଜବ୍ କରୁଛନ୍ତି, କ୍ୟାରିୟର ଆପଣଙ୍କର ଗଢ଼ୁଛନ୍ତି, ସେ ଜାଗାରେ ହଉ, କିଛି ମନୋମାଳିନ୍ୟ ଦେଖାଦେଇଛି, କାହା ସାଙ୍ଗରେ ଆପଣଙ୍କର ଭଲ ପଡ଼ୁନି, ଏମିତି ବି ହେଇପାରେ। ତାଙ୍କ ପାଇଁ ଆପଣଙ୍କର ହେଉଥିବା କାର୍ଯ୍ୟ ଅଟକି ଯାଉଛି। କେଉଁଠିକି ଟ୍ରାନ୍ସଫର୍ ଚାହୁଁଛନ୍ତି କି ଗୋଟେ ପ୍ରମୋସନ୍ ହେବାର ଅଛି, ହେଇପାରୁନି। ଗୋଟେ କିଛି ମେଜର୍ ଜିନିଷ ଆପଣଙ୍କର ଅଟକି ଯାଉଛି, ହେଇପାରୁନି। ସେଥିପାଇଁ ଆପଣଙ୍କର ମନ ବହୁତ ବ୍ୟସ୍ତ ବି ରହୁଛି, ଦୁଃଖୀ ଅଛନ୍ତି। ଏଇ ମାସରେ ବିଶେଷ କରିକି ଦେଖାଯାଉଛି ଯେ ଆପଣଙ୍କର ହଉ ହଉ କାର୍ଯ୍ୟ ଅଟକି ଯିବାର ସମ୍ଭାବନା ଅଛି। ଦେଖିବା ଟେରୋ ଡେକ୍ରେ କ'ଣ ଆସୁଛି। ଜୟ ଜଗନ୍ନାଥ। ସିଂହ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ସିଂହ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଜୟ ଜଗନ୍ନାଥ। କ'ଣ କାର୍ଡ଼? ଅବଶିଷ୍ଟ ମାସଟି କେମିତି କଟିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ? ଏଇଟ୍ ଅଫ୍ ସୋର୍ଡସ୍ ନା ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ବହୁତ ଚିନ୍ତାରେ ଅଛନ୍ତି, ବହୁତ ଚିନ୍ତାରେ। ସେ ଚିନ୍ତାରେ ଆପଣଙ୍କୁ ନିଦ ବି ହେଉନି। କାରଣ ଏମିତି ଗୋଟେ ମେଜର ଜିନିଷ ଯେଉଁଟାକି ଆପଣ ଅଟକି ଯାଇଛି। ଏଇଟା ବଟମ୍ ଅଫ୍ the deck, ଏଇଟା ମୁଁ ନେଉନାହିଁ। ଏମିତି ଗୋଟେ ଚିନ୍ତାରେ ଆପଣ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କାର୍ଡ଼ ଆସୁଛି? ଏସ୍ ଅଫ୍ କପ୍ସ। ଏଇ କାର୍ଡ଼ ଏ ଆସିଥିଲା, ୱାନ୍ସ କାର୍ଡ଼ ଇଏ ଆସିଲା ପ୍ରଥମ କାର୍ଡ଼। କିଛି ଗୋଟେ ନୂଆ କରିବାକୁ ଚାହୁଁଛନ୍ତି, ହୁଏତ ସେଥିରୁ ଯେଉଁ କାମ ପାଇଁ ଆପଣ ଚାହୁଁଥିଲେ, ସେ କାମରୁ ମୁହଁ ବୁଲେଇ ଆଣିପାରନ୍ତି। ଏ ଏଇଟ୍ ଅଫ୍ କପ୍ସ କହୁଛି କି ସେ କାମ ଛାଡ଼ିକି ଅଲଗା କିଛି ନୂଆ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଇମୋସନାଲ୍ ବ୍ଲାକମେଲିଂ ହେଲା ଭଳି ଆପଣଙ୍କୁ ଲାଗୁଛି, ଯେମିତି କିଏ ଆପଣଙ୍କୁ ଠକେଇ ଠକେଇ ଯାଉଛି ଯେ ଏଇଟା ଆଜି କରିଦେବି, କାଲି କରିଦେବି, ଆଜି କରିଦେବି, କାଲି କରିଦେବି, କିନ୍ତୁ ହେଇ କରୁନାହିଁ କି ହେଇପାରୁନାହିଁ, ଯେଉଁଥିରେ କି ଚିନ୍ତାରେ ଅଛନ୍ତି। ତେଣୁ ସେ ଆଡ଼ୁ ଆପଣ ମୁହଁ ଫେରେଇ ଆଣିଛନ୍ତି, ଆଉ କିଛି କରିବା ପାଇଁ ଭାବୁଛନ୍ତି। ପୁଣି ସେଇ କାର୍ଡ଼ ଆସିଲା। ଉଦାସୀନ ରହୁଛନ୍ତି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ପଇସା ପତ୍ର ପାଇଁ ବି ଆପଣଙ୍କର ଦିକ୍କତ ହେଉଛି। ହୁଏତ ଯିଏ କାମ କରିବ ଆପଣଙ୍କର, ସେ ପଇସା କିଛି ଚାହୁଁଛି, ସମ୍ଭବତଃ ଦେଇପାରୁନାହାନ୍ତି, କାମ ହେଇପାରୁନି। କିଛି ବ୍ୟକ୍ତିଙ୍କ ପାଇଁ ଏଭଳି ଘଟଣା ହେଇପାରେ। କିଛି ବ୍ୟକ୍ତି ଯେତେ ପରିଶ୍ରମ କଲେ ବି ତାଙ୍କୁ କିଛି ଆଶା ଅନୁରୂପ ଫଳ ମିଳୁନି, ସେଥିପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି। ଅଲଗା କିଛି ନୂଆ କରିକିରି ସଫଳତା ପାଇବା ଆଶାରେ ରହିବେ। Two of Swords, Page of Swords, Swords card ଆସୁଛି ବହୁତ। ସେ ଏ କାର୍ଡ଼ କହୁଛି କି ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ ଅନୁକୂଳ ଦେଖାଯାଉନାହିଁ। ସେଇ ହିସାବରୁ ସେ ଆଡ଼ୁ ମୁହଁ ବୁଲେଇ ଆଣି ଅଲଗା କିଛି କରିବା କଥା ଚିନ୍ତା କରିବେ। ବର୍ତ୍ତମାନ ଦୁଇଟି ରାସ୍ତା ଆପଣଙ୍କ ପାଇଁ, କେଉଁଟା ବାଛିବେ, କେଉଁ ରାସ୍ତାରେ ଯିବେ, ସେଟା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ବହୁତ ଚିନ୍ତିତ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। କିଛି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କିଛି ନିଷ୍ପତ୍ତି ନେଇଯିବାକୁ ଭାବୁଛନ୍ତି, ହଁ ଏଇଟା କରିବି, ସେଇଟା କରିବି, କିନ୍ତୁ ପରିସ୍ଥିତି ସାଥ ଦେଉନି। କୁଇନ୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି କି ଆପଣ ବହୁତ ଚିନ୍ତା କରନ୍ତୁ, ବହୁତ ଚିନ୍ତା କରନ୍ତୁ। ଆପଣ ଇଣ୍ଟୁସନ୍ ପାୱାର ଯେଉଁ ସିକ୍ସ ସେନ୍ସରେ ଚିନ୍ତା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ ଆପଣଙ୍କର କ'ଣ କଲେ ସୁବିଧା ହେବ, କେଉଁଟା କଲେ ଠିକ୍ ହେବ। ନୂଆ କିଛି କରିବେ ନା ସେ ପୁରୁଣା ଜିନିଷକୁ ରିପେୟାର କରିବେ। ଏଇଟ୍ ଅଫ୍ ୱାନ୍ସ, ପରିସ୍ଥିତି ବିପରୀତ ଅଛି। ବର୍ତ୍ତମାନ କିଛି ପରିସ୍ଥିତି ଆସିବ ନାହିଁ। ଅବଶିଷ୍ଟ ଜୁଲାଇ ମାସର କିଛି ଦିନ ଆପଣ ଷ୍ଟକ୍ ରହିବେ, ଯେମିତି ଗୋଟେ ଯେତେ ଆପଣ ଚେଷ୍ଟା କଲେ ବି ଆଗକୁ ଯିବା ଭଳି ଜଣାଯାଉନି। ଏ କାର୍ଡ଼ କହୁଛି, ମୁଁ କହୁନି। ଯେତେ ଯାହା କଲେ ବି ଆପଣ ସଫଳତା ପାଇପାରୁନାହାନ୍ତି। ନହେଲେ ଏଇ ମାସରେ, ଏଇ ମାସ ପାଇଁ ତ ଏଇ ରିଡ଼ିଂ କି ପାଇପାରିବେ ନାହିଁ, ଏଇ ମାସ ପାଇଁ ବିଶେଷ କରି। ଷ୍ଟାର କାର୍ଡ଼, ଏ ଧୀରେ ଧୀରେ ଆପଣଙ୍କର ସମୟ ଅନୁସାରେ ଧୀରେ ଧୀରେ ସେସବୁ ମ୍ୟାନେଜ୍ ହେବ। ଯେଉଁ ପରିସ୍ଥିତି ଆପଣଙ୍କର ଅଛି, ଧୀରେ ଧୀରେ ମ୍ୟାନେଜ୍ ହେବ। ଆପଣ ଯେଉଁ ଆଶା କରିଛନ୍ତି, ଈଶ୍ୱରଙ୍କ ତରଫରୁ ଯେଉଁ ଆଶୀର୍ବାଦ ଆପଣଙ୍କୁ ମିଳିଛି, କିଛି କଳା ଆପଣଙ୍କର ଅଛି ଯେଉଁଟାକି ଆପଣ ଦେଖେଇବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ସେଇଟାକୁ କରିବାକୁ ଚେଷ୍ଟା କରିବେ, ସଫଳ ବି ହେବେ। କିନ୍ତୁ ଏ ମାସ ପାଇଁ ନୁହଁ, ଏ ମାସ ପାଇଁ ଆଉ କିଛି ନୁହେଁ। କାର୍ଡ଼ କିଛି ଆସୁନାହିଁ। ବହୁତ ସେଥିପାଇଁ ଚିନ୍ତାରେ ବି ଅଛନ୍ତି ଆପଣ, ଶୋଇପାରୁନାହାନ୍ତି, ଅନିଦ୍ରା ରହୁଛନ୍ତି, ବହୁତ ଚିନ୍ତା। ପରିସ୍ଥିତି ଟିକେ ଗୋଳମାଳିଆ ରହୁଛି, ପଇସା ପତ୍ର ପାଇଁ ବି ଅସୁବିଧା ହେଉଛି। ସ୍ୱାସ୍ଥ୍ୟ ବିଶେଷ କରିକି ପରିବାରରେ କିଛି କିଛି କାହାର ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ସେଥିପାଇଁ ବି ମନି ପ୍ରୋବ୍ଲେମ୍ ହେଉଛି। ସେଇ କାରଣରୁ ଆପଣ ଟିକେ ବିବ୍ରତ ଅଛନ୍ତି, ଦୁଃଖୀ ଅଛନ୍ତି। ଯେମିତିକି ସବୁ ଥାଇକି ଆପଣଙ୍କର ଯେମିତି କିଛି ନାହିଁ, ସେମିତି ମନ ଊଣା ରହୁଛି। ଯାହା କରୁଛନ୍ତି ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଏ ମାସଟି। ଦେଖିବା ଜଗନ୍ନାଥ ଆଉ କ'ଣ କହୁଛନ୍ତି ଏ ମାସ ପାଇଁ। ଜୟ ଜଗନ୍ନାଥ। ମେଜର କ'ଣ ହେବ, ତାଙ୍କ ପାଇଁ କ'ଣ ସମସ୍ୟାର ସମାଧାନ, କେତେ ଦିନ ରହିବ ଏ ଅସୁବିଧା ସିଂହ ରାଶି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Two of Rods, bottom of the deck. ପୁଣି ସେଇ ଚିନ୍ତା, ପୁଣି ସେଇ ଚିନ୍ତା, ଦୂର ଦିଗ୍ବଳୟକୁ ଅନ୍ୱେଷଣ କରିବା ଭଳି ଚିନ୍ତା। ଦିଗ୍ବଳୟ ପଛରେ କ'ଣ ଅଛି, ସେମିତି ଗୋଟେ ଚିନ୍ତା ଆପଣଙ୍କ ମୁଣ୍ଡରେ ଅଛି। ହାଇ ପ୍ରିଷ୍ଟ। ଯେମିତି ପରିସ୍ଥିତି ହେଉନା କାହିଁକି, ଆପଣ ସେଥିରେ ଖାପ ଖୁଆଇ ଯେମିତି ହେଲେ ଚଳିଯିବେ। ଆପଣଙ୍କ ପାଇଁ ଏସବୁ କିଛି ପରିସ୍ଥିତିର କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି। ସିକ୍ସ ଅଫ୍ ସୋର୍ଡ଼, ମୁଁ କହିଛି, ଆସ୍ତେ ଆସ୍ତେ ସମୟ ଅନୁସାରେ ସବୁ ଠିକ୍ ହେବ। ବିଚଳିତ ହେବାର କିଛି କାରଣ ନାହିଁ। ଅନୁକୂଳ ପରିସ୍ଥିତି ଯେବେ ଆସିବ, ଆପଣଙ୍କର କାମ ଠିକ୍ ହେଇଯିବ ଧୀରେ ଧୀରେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ ଭାଗ୍ୟଚକ୍ର ଏମିତି ବୁଲୁଥାଏ, କେତେବେଳେ କାହାକୁ କ'ଣ ଦେଖାଏ ସେ କଥା କେହି ବି ଜାଣିପାରିବେନି। ତେଣୁ ବିଚଳିତ ନ ହେଇକି, ଜଗନ୍ନାଥ କହୁଛନ୍ତି, ବିଚଳିତ ନ ହେଇକି ସମୟକୁ ଅପେକ୍ଷା କର। ସମୟ କେତେବେଳେ ବି ହେଲେ ଆପଣଙ୍କ ସପକ୍ଷରେ ରହିବ। ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସରେଣ୍ଡର କରିଯାଆନ୍ତୁ, ସେ ସବୁ ଠିକ୍ କରିଦେବେ। ଆଶୀର୍ବାଦ ପରିବାରକୁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅଧିକରୁ ଅଧିକ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତିକା ଭିଡ଼ିଓ ଆପଣ ଚାହୁଁଛନ୍ତି, ସେମିତି କହିଲେ ମୁଁ ଭିଡ଼ିଓ କରିକି ପଠେଇବି। ଏ ଥିଲା ସିଂହ ରାଶି ପାଇଁ।